ପୂଜା ପୁଣି ଗୋଟେ ଫାଷ୍ଟଫୁଡ ବାଲା ସାଙ୍ଗରେ?
ହଁ ନୁନି ବାବୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେ ଟୋକା ଆମ ପୂଜାକୁ ଧରି ୱାଟର ପାର୍କରେ ମାହାଲ ମାଣ୍ଡା କରୁଛି।
ନା, ପୂଜା ମାହାଲ ମାଣ୍ଡା ସେଇଠି କରିବ ଯୋଉଠି ମୁଁ ଚାହିଁବି।
ମହାଲ ମାଣ୍ଡା।
ନୁନି ବାବୁ ଅଛନ୍ତି?
କୋଉ ନୁନି ବାବୁ କହିଲେ?
ନୁନିଆ ଚୌଧୁରୀ।
ବୁଢା ବାଥରୁମ ହବ।
ସାର୍, ଆପଣ ମତେ ଡକେଇଥିଲେ? ତମ ନାଁ? ଫକୀରା। ବାପା ମା? ବାପା ମାଉସୀ ସାଙ୍ଗରେ ପଳେଇଛି, ବୋଉ ମଉସା ସାଙ୍ଗରେ। ଜମି ବାଡି, ଘର ଦ୍ୱାର? ନିଜର ବୋଲି କିଛି ନାହିଁ ସାର୍, ଗୋଚର ଜମିରେ ଭେଡ଼ ପୋତି ଦେଇଛି। କଣ କରୁଛ? କେମିତି ଚଳୁଛ? ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିଛି ନିଜର, ଆଉ ତା ନାଁ ଦେଇଛି ଫକୀରା ଫାଷ୍ଟଫୁଡ। ହୁଁ, କେତେ କମେଇ ଦଉଛ? 5000 ଟଙ୍କା। ଆଉ ମୋର ଗୋଟେ ଗୋଟେ ଡ୍ରେସର ଦାମ କେତେ ଜାଣିଛ? ବର୍ଷେ ସାରା ଖଟିଲେ ବି ମୋ ବ୍ରାଣ୍ଡର ଖଣ୍ଡେ ଚଡି କିଣି ପାରିବନି ତମେ। ଆଉ ତମେ କୋଟିପତି ଇଞ୍ଜିନିୟର ନୁନିଆ ଚୌଧୁରୀ ଝିଅକୁ ବାହା ହେବାକୁ ଚେଷ୍ଟା କରୁଛ। ଏ ଘରର ସାମାନ୍ୟ ଚାକର ହବାର ଯୋଗ୍ୟତା ତମର ନାହିଁ, ଅଥଚ ତମେ ଏ ଘରର ଜୋଇଁ ହବାର ସ୍ୱପ୍ନ ଦେଖୁଛ। ତମ ଭଳି ଫାଷ୍ଟଫୁଡ ବାଲା ମୁଁ ଠିକ ଜାଣିଛି। ତମେ ଚିକେନ ରୋଲ କହି ଚିକେନ ଜାଗାରେ ବନ୍ଧାକୋବି ଆଉ ପିଆଜ ଭର୍ତ୍ତି କରିଦିଅ। ନାଇଁ ସାର୍, ମୁଁ ସେମିତି ରୋଲ ଦିଏନି। ମୁଁ ଠିକ ଜାଣିଛି, ଯେତେବେଳେ ମୁଁ ଚାଖଣା ପାଇଁ ଚିକେନ ପକୋଡା ମଗାଏ, ସେଥିରେ ଚିକେନ ଦେଖା ଦିଏନି, ଦେଖା ଦିଏ ଖାଲି ମଇଦା। ମୁଁ କିନ୍ତୁ ସେମିତି ନୁହେଁ ସାର୍, ମୁଁ ପକୋଡାରେ କମ ମଇଦା ପକାଏ ଆଉ କଣ୍ଟା ବେଶୀ ଦିଏ। ଭଲ ପାଇବା ଆଗରୁ ପ୍ରଥମ ନିଜର ପୋଜିସନ ବିଷୟରେ ଜାଣିନେବା ଉଚିତ, ବୁଝିଲ? ଫେୟାର ଲଭଲି ମାରି ସିନା କରିଛ ଗୋରା ମୁହଁ, ହେଲେ ତମେ ମୋ ଝିଅର ବାଳକୁ ବି ସରି ନୁହଁ। ସରି ସାର୍, ମତେ ଜ୍ୱାଇଁ ନ କର, ହେଲେ ମତେ ବାଳ ତଳ ଦେଖାଅନି। ମୁଁ ବି ଗୋଟେ ଫାଷ୍ଟଫୁଡର ମାଲିକ, ମୁଁ ତମର ଏଠି ଟେକି ଧରିବାକୁ ଆସିନି।
ମାନୁଛି ତମେ ଟେକି ଧରିବାକୁ ଆସିନ, କିନ୍ତୁ ତମେ ଟେକି ବି ପାରିବନି, କାରଣ ତାଙ୍କର ସବୁ ବଡ ହୃଦୟ, ମନ, ପଇସା, ବ୍ୟାଙ୍କ ବାଲାନ୍ସ ସବୁ କିଛି।
ହଁ ଅଙ୍କଲ, ଏକଦମ ଠିକ କଥା କହିଲ। ଯଦି ସେ ବାପାଙ୍କର ଟେକି ନ ପାରିବେ, ତାହେଲେ ତମର ଦଉନ, ସେ ଟେକି ଦେବେ।
ପୂଜା, ନିଜ ଅଙ୍କଲ ବିଷୟ ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ଆଉ ତମର ଯୋଉ ସେ ନାଳୁଆ ପାଟିରେ ବାଳୁଆ କଥା ଗୁଡା କହିବା ପାଇଁ ବିବେକ ତମକୁ ବାଧା ଦଉନି? ଫିଟିଗଲା ବାଳ ମୋର, ଖୋଲିଦେଲି ରବର, ତମେ ସବୁ ମୋ ଘଇତା ଆଗରେ ଗାଈର ଗୋବର।
ପୂଜା!
ମୁଁ ତମକୁ କହୁନି ଡାଡି, ଯିଏ ଏଠି କଜଳ ପାତିଆ ଭଦ୍ରଲୋକ ଦେଖଉଛି, ମୁଁ ତାକୁ କହୁଛି।
ବାସ୍ ନୁନି ବାବୁ, ମୁଁ ଏ ଅପମାନ ସହିପାରିବିନି।
ବହୁତ ହେଇଗଲା ପୂଜା, ଏବେ ମୋ ଶେଷ ନିଷ୍ପତ୍ତି ଶୁଣିର। ଷ୍ଟିଲ ଚାବିକି ପିତ୍ତଳ ତାଲା, ଜୋଇଁ ହବନି ଏ ବାଳ ଫାଷ୍ଟଫୁଡ ବାଲା।
ମୋର ବି ଶେଷ କଥା ଶୁଣିନିଅ ଡାଡି। ବର୍ଷା ଆସିଲା ଖୋଲିବ ଛତା, ଏଇ ଫାଷ୍ଟଫୁଡ ବାଲା ହବ ମୋ ଘଇତା।
ଠିକ ଅଛି, ଯଦି ତୋର ଏଇ ହଉଛି ଶେଷ ନିଷ୍ପତ୍ତି, ତାହେଲେ ଆଜିଠୁ ଏ ଘର ଦରବାଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ। ତୁ ମୋ ପାଇଁ ମରିଗଲୁ। କେନ୍ଦ୍ର ଡାକଡ ପୋ କୁଚମ କୁଚମ ପୋ। ପୂଜା, ତମ ବାପା ଠିକ କହୁଛନ୍ତି। ମୁଁ ଯେତେ ନାଇଟ୍ ଡ୍ୟୁଟି କଲେ ବି ତମ ପାଇଁ ଖଣ୍ଡେ ନାଇଟ୍ କିଣି ପାରିବିନି।
ସୁଖଟା ଶାଢୀ କି ନାଇଟି ଭିତରେ ମିଳେନି। ମାନେ ଯାହା ଦବ ତା ପିନ୍ଧିଦେବି।
ମୁଁ ଆସୁଛି।
ଆଜି ତ ରବିବାର, ବିରିୟାନୀ ଖାଇବ ପରା?
ହଁ।
ଗଲାବେଳେ ଟିକେ ପୂଜା ଘର ଆଡେ ବୁଲି ପଡି ଯିବ, କାହିଁକି ନା ଆଜି ତାଙ୍କ ଫାଷ୍ଟଫୁଡ ରେ ବିରିୟାନୀ ତା ଘଇତା କରୁଥିବ।
ହଉ, ଠିକ ଅଛି।
ତମ ଭଳିଆ ଅଲକ୍ଷଣୀ କେହି ନାହାନ୍ତି ହେଲା, ବେପାର ଫେପାର ବନ୍ଦ କରିଦେଲ।
ଆରେ ଅଙ୍କଲ, ନମସ୍କାର।
ହେଲା ମା, ହେଲା, ଥାଉ। ହଉ ଲୋ। ଆଉ ସବୁ ରେଡି ତ?
ହଁ, ରେଡି ଅଛି।
ଆସନ୍ତୁ ଅଙ୍କଲ, ଆସନ୍ତୁ ଭିତରକୁ।
ଆଉ ଅଙ୍କଲ, କେମିତି ଅଛ?
କଣ କରିବା ମା, ଖର୍ଚ୍ଚ ଧାର ସହିଛି, ପୁଷ୍ପା ନହିଁ ଯାଇଛି, ଗାଣ୍ଡିରେ ବଥ ହେଇଛି।
ହଉ ହଉ, ଆପଣ ବସନ୍ତୁ, ମୁଁ ଚାହା ନେଇକି ଆଉଛି।
ହଉ ହଉ, ଆଉ ତମେ କାଇଁ ଥିଲ, ବସ। ସବୁ ଠିକ ଠାକ ଚାଲିଛି ତ?
ହଁ।
କିଛି ଅସୁବିଧା ନାହିଁ ତ?
ନା।
ଯଦି କିଛି ଥାଏ ତ ମତେ
ଟିକେ ଶୁଣିଲ।
କଣ ହେଲା?
ଚାହା କରିବାକୁ କ୍ଷୀର କି ଅମୁଲ କିଛି ପାଉନାହିଁ।
ଆସ୍ତେ ଶୁଣ, ଆମେ ଗୋଟେ କାମ।